ହରେ କୃଷ୍ଣ, ଜୟ ଜଗନ୍ନାଥ। ଧାମରେ 10 ଅପରାଧ ଅଛି, ସେ ବିଷୟରେ ମୁଁ ଚର୍ଚ୍ଚା କରିବାକୁ ଚାହୁଁଛି। କାହା ଆମକୁ ଜାନକାରୀ ହେବା ଦରକାର। ଧାମ କୁହାଯାଇଛି ଭଗବାନଙ୍କ ଅଭିନ୍ନ ସ୍ୱରୂପ ଅଛି ଧାମର। ଧାମ ଭଗବାନଙ୍କ ଠାରୁ ଅଭିନ୍ନ ନୁହନ୍ତି। ସେ ଧାମକୁ ଭଗବାନଙ୍କର ଯେଉଁ ରେସିଡେଣ୍ଟ, ଭଗବାନଙ୍କର ଯେଉଁ ଘର, ଭଗବାନ ଯେଉଁ ଲୀଳାସ୍ଥଳୀ, ଭଗବାନ ଯେଉଁ ନିବାସ କରିଥାନ୍ତି, ସେଇଟାକୁ ଧାମ କୁହାଯାଏ। ଧାମ କୁହାଯାଏ କାରଣ ଧାମର ମହିମାକୁ ଆମେ ଜାଣିବା ଦରକାର। ଧାମ ମହିମା ନ ଜାଣିକି ଯଦି ଆମେ ଧାମକୁ ଯାଉଛେ, କେତେବେଳେ ଅପରାଧ ଯାଉଛି, ଅପରାଧ ହେଲେ ମାନେ ଆମକୁ ଲାଖ ଗୁଣ ଆମକୁ ଦୋଷ ଲାଗିଯାଉଛି। ଆଉ ଧାମରେ ଭଜନ କଲେ ଲାଖ ଗୁଣ ବୃଦ୍ଧି ହୁଏ। ପଦ୍ମପୁରାଣ କଥା ବର୍ଣ୍ଣନା ଅଛି ଯେ ସେଇ ତୁଳସୀ ମହାପାଶରେ ପାଖରେ ଜପ କଲେ ସେଠି 100 ଗୁଣ ଫଳ ବଢ଼ିଥାଏ। ମାନେ ନାଇଁ, ଗୋଶାଳାରେ ଜପ କଲେ, ଗୋମାତାକେ ସାମନେ ଯଦି ଜପ କରନ୍ତି ତ 100 ଗୁଣା ଫଳ ବଢ଼ିଥାଏ। ଆଉ ସେଇ ଜପକୁ ଯଦି ତୁଳସୀ ମହାଣୀ ପାଖରେ ଜପ କରନ୍ତି, ସେଠି 1000 ଗୁଣ ଫଳ ମିଳିଥାଏ। କିନ୍ତୁ ସେଇ ଜପକୁ, ଭଜନକୁ ଯଦି ଆମେ ତୀର୍ଥରେ ଜପ କରନ୍ତି, ଭଗବାନ ତୀର୍ଥ ସ୍ଥାନରେ ଯଦି ଜପ କରନ୍ତି, ସେଠି 10,000 ଗୁଣ ଫଳ ମିଳିଥାଏ। କିନ୍ତୁ ଭଗବାନ କି ରେସିଡେଣ୍ଟ, ଭଗବାନ କି ଘର, ଭଗବାନ କି ଧାମରେ ଯଦି ଆପଣ ସେଇଟା ଜପ କରନ୍ତି, ସେଠି 1000 ଗୁଣ ଫଳ, ମାନେ ଲାଖ ଗୁଣ ଫଳ ବଢ଼ି ଯାଇଥାଏ ସେଠି କୁହାଯାଏ। ସେଥିପାଇଁ ସେଠି ଲାଖ ଗୁଣ ଯଦି ଫଳ ବଢ଼ିଥାଏ, ଲାଖ ଗୁଣ ଫଳ ବି ଘଟିଥାଏ ଯେତେବେଳେ ଧାମ ଅପରାଧ ହେଇଥାଏ। ଧାମକୁ ଯାଇକି ଯେ ଧାମରେ ଅପରାଧ ମାନେ ଗଲତ କାମ କରେ, ସେଠି ସେ 10 ଅପରାଧ ବିଷୟରେ ଜାନକାରୀ କରିବା ଦରକାର। ଧାମ ଭଗବାନଙ୍କ ଅଭିନ୍ନ ସ୍ୱରୂପ। ଯେମିତି ଭଗବାନ କୃଷ୍ଣ ପୂଜ୍ୟ, ସେଭଳି ଭଗବାନଙ୍କର ଧାମ ମଧ୍ୟ ବି ପୂଜ୍ୟ ସ୍ଥାନ ବୋଲି କୁହାଯାଏ। ଭଗବାନଙ୍କର ଧାମଠାରୁ ଅଲଗା ନେଇ ନଥାଏ। ଯାହା କୁହାଯାଇଛି, ଆରାଧ୍ୟ ଭଗବାନ ବ୍ରଜେଶ ତନୟ ତଦ୍ଧାମ ବୃନ୍ଦାବନମ। जिस ପ୍ରକାର ଆରାଧନା ଭଗବାନଙ୍କ ଆରାଧ୍ୟ ଆମର ଭଗବାନ କୃଷ୍ଣ ଆମର ଆରାଧ୍ୟ, ସେଇଭଳି ତାଙ୍କର ଧାମ ବୃନ୍ଦାବନ ମଧ୍ୟ ବି ଆରାଧ୍ୟ ଆମର। ମାନେ ସାଧକର ଆରାଧ୍ୟ ହେଉଛି ବୃନ୍ଦାବନ ଆରାଧ୍ୟ। ଏଣୁ ସାଧନ ଭକ୍ତିରେ 5 ମୁଖ୍ୟ ଅଙ୍ଗ ରୂପ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି। ସେଥିରେ 5 ମୁଖ୍ୟ: ଶ୍ରୀ ବିଗ୍ରହ ସେବା କରିବା, भक्तों की शुद्ध वैष्णव की संगति କରିବା, ଭଗବାନ की ନାମ ସଂକୀର୍ତ୍ତନ କରିବା, ଆଉ ଭଗବାନଙ୍କର ନାମ ସଂକୀର୍ତ୍ତନ, ଭଗବାନଙ୍କର ଭାଗବତ ଅଧ୍ୟୟନ, ଭାଗବତ ଶ୍ରବଣ ଅଧ୍ୟୟନ କରିବା, ଭାଗବତ ଅଧ୍ୟୟନ, ସେଭଳି ଧାମ ବାସ କରିବା, ବ୍ରଜଧାମ ବାସ କରିବା, ମଥୁରା ବାସ କରିବା, ବୃନ୍ଦାବନ ବାସ କରିବା, ଧାମ ବାସ କରିବା। ସେମିତି 5 ମହାସାଧନରେ ମୁଖ୍ୟ ସାଧନ ଏକ ଅଙ୍ଗ। ଏଥିରେ ପୂର୍ଣ୍ଣ ଫଳ ଆକୁ ଯଦି ବାସ କରନ୍ତି, ଭଗବାନ କି ଶୁଦ୍ଧ ଭକ୍ତି, ଶୁଦ୍ଧ ପ୍ରେମକୁ ପ୍ରାପ୍ତ କରିପାରିବା, ଭଗବାନ କି ଭକ୍ତି ପ୍ରାପ୍ତ, ଶୁଦ୍ଧ ଭକ୍ତିକୁ ପ୍ରାପ୍ତ କରିବା। ସେଥିରେ ସେ ଧାମର ମହିମାଟା ଜାଣିବା ଦରକାର। ସେଥିପାଇଁ ଧାମର ଅପରାଧ କ'ଣ ହେଉଛି ନ ଯଦି ସାବଧାନ ନ ରହିବା, ତାହେଲେ ଆମେ ଭକ୍ତିରେ ଆଗେ ନଷ୍ଟ ହେଇଯିବା। ଧାମର ଯେଉଁ ପ୍ରଥମ ଅପରାଧ ହେଉଛି ଧାମରେ ବୈଷ୍ଣବ ସାଧୁ ସନ୍ତ କି ନିନ୍ଦା ଅପମାନନ କରିବା, ସେ ହେଉଛି ପ୍ରଥମ ନମ୍ବର ଅପରାଧ। ଦୋଷୀର ନମ୍ବର ଅପରାଧ ହେଉଛି ଧାମର ମହିମା ବର୍ଣ୍ଣନ କରିବା ବାଲା ଯେଉଁ ଗୁରୁ, ସେ ଗୁରୁକୁ ଅବଜ୍ଞା କରିବା। ଧାମ ମହିମା ଶୁଣୁଛେ, ଯାଉ ଜ୍ଞାନ ମିଳୁଛି, ସେ ଗୁରୁକୁ ଅବଜ୍ଞା କଲେ ସେଠୁ ଧାମର ମହିମା କିଛି ଫଳ ମିଳିବନି, ନିଷ୍ଫଳ ହେଇଯିବ। ସେଠୁ ଦ୍ୱିତୀୟ କଥା ହେଉଛି ଧାମ ମହିମା କାଳ୍ପନିକ ସମାନ। ଧାମକୁ, ସ୍ଥାନକୁ ଆମେ ମହିମାକୁ କାଳ୍ପନିକ, ହଁ ଏ କାଳ୍ପନିକ ବିଶ୍ୱାସ ନ ରଖିବା, ସେଇଟା ହେଉଛି ଧାମର ତିସରା ନମ୍ବର ଅପରାଧ। ଚୌଥା ନମ୍ବର ଅପରାଧ ହେଉଛି ଧାମରେ ଗନ୍ଦିକି ଫେଳିବା। ଧାମ ଭିତରେ ଗନ୍ଦିକି ଦେଖିବା, ଇଏ ଡ୍ରେନ୍ ହେ, ଇଏ ହେ, ସିଏ ହେ, ଦୋଷ ଦୃଷ୍ଟି ଦେଖିବା। ଧାମରେ ଦୋଷ ଦୃଷ୍ଟି ଦେଖିବା କି ଗନ୍ଦିକି ମାନେ ପକେଇବା, ଗନ୍ଦିକି କରିବା, ସେଇଟା ହେଉଛି ଧାମର ଅପରାଧ। ନେକ୍ସଟ ତାର ହେଉଛି ଧାମରେ ରହିକି ଇନ୍ଦ୍ରିୟ ତୃପ୍ତି କରିବା, ଇନ୍ଦ୍ରିୟ ଭୋଗ କରିବା, ସେ ହେଉଛି ଧାମର ଅପରାଧ। ଧାମରେ ରହିକି ଇନ୍ଦ୍ରିୟ ତୃପ୍ତି କରିବା ମଧ୍ୟ ବି ଅପରାଧ। ଧାମରେ ରହିକି ଇନ୍ଦ୍ରିୟ ତୃପ୍ତି କରାଯାଏ ନା ଧାମରେ। ନେକ୍ସଟ ତାପରେ ହେଉଛି ଧାମବାସୀକୁ ସାଧାରଣ ମାନିବା, ସାଧାରଣ ଜୀବ ବୋଲି ମାନିବା। କାରଣ କେତେ ପୁଣ୍ୟ ଫଳରେ ଧାମରେ ସେମାନେ ଜନ୍ମ ହେଇଛନ୍ତି କି ଧାମରେ ବାସ କରୁଛନ୍ତି, ସେଇଟା ଜାଣି କରିକି ଆମକୁ ସେଠି ଯିବା ଦରକାର। ଧାମରେ ସେଠୁ ସାଧାରଣ ଲୋକ ମାନିବା କଥା ନୁହେଁ, ତାଙ୍କୁ ବହୁତ ପୁଣ୍ୟ। ଭଗବାନ କହିଛନ୍ତି ଗୀତାରେ ଯେମିତି, ଯେସାମ ତ୍ୱନ୍ତ ଗତମ ପାପମ ଜନାନାମ ପୁଣ୍ୟ କର୍ମଣମ ତେ ଦ୍ୱନ୍ଦ୍ୱ ନିର୍ମୁକ୍ତା ଭଜନ୍ତେ। ଯାହାର ପାପ ଖତମ ହୋଇଯାଇଛି, ଯାହାର ପୁଣ୍ୟ ଉଦୟ ହେଇଛି, ଭଗବାନ କହୁଛନ୍ତି ମୋର ସେ ଭଜନ କରିପାରେ। ସେଇଭଳି ଯାହାର ପୁଣ୍ୟ ଉଦୟ ହେଇଥାଏ, ଯାହାର ପାପ ଖତମ ହୋଇଥାଏ, ସେଇ ହିଁ ଧାମରେ ବାସ କରିପାରେ। ସେମାନେ ମାନିକି ସାଧାରଣ ମାନିବା କଥା ନୁହେଁ। ପୁଣି ଧାମରେ ସୀମାରେଖାରେ ବାନ୍ଧିବା, ଧାମକୁ ସୀମାରେଖାରେ ମାନେ ଇଏ जैसे ଜଗନ୍ନାଥ ପୁରୀ କ୍ଷେତ୍ର में ଏଇ ସୀମା ଭିତରେ ଅଛି, ଓଡ଼ିଶା କ୍ଷେତ୍ରରେ ଏଇ ଜାଗାରେ ସୀମାରେ ଅଛି, କି ବୃନ୍ଦାବନ ଧାମକୁ ଏଇ ସୀମାରେ ୟୁପିରେ ଉତ୍ତରପ୍ରଦେଶ ଅଛି, ସୀମାରେଖାରେ ବାନ୍ଧିବା ହେଉଛି ଅପରାଧ। ଧାମରେ ଅପରାଧ ବାନ୍ଧିବା। ତେଣୁ ଧାମରେ ଆସିକି ପୁଣି ନେକ୍ସଟ ହେଉଛି ଧାମରେ ବେପାର କରିବା କି ବିଜନେସ୍ କରିବା, ଭୌତିକ ଲାଭ ପାଇଁକା ଧାମ ଆସିବା କି ଭୌତିକ ଲାଭ ଉଠାଇବା, ଇଏ ହେଉଛି ଧାମର ଅପରାଧ। ଧାମରେ ଭଜନ ପାଇଁକା ହେଇଛି, ଭକ୍ତି କରିବା ପାଇଁ ହେଇଛି, ଧାମରେ ଏସବୁ କରିବା କଥା ନୁହେଁ। ତେଣୁ ଇଏ ହେଉଛି ଅପରାଧ। ନେକ୍ସଟ ହେଉଛି ଧାମରକୁ जैसे नवद्वीप मंडल धाम है, गौरमंडल धाम, ତାକୁ ଆଉ ବୃନ୍ଦାବନ ଧାମକୁ ଅଲଗ ସୋଚିବା, ସିଏ ବି ଧାମ ଅପରାଧ କୁହାଯିବ। ସେଇଠୁ କବି ଧାମ ଅପରାଧ, ଧାମ ଭିତରେ ଭେଦ ନ ଦେଖିବା ଦରକାର। ଇଏ ଧାମ ତ ଭଗବାନ କି ଲୀଳାସ୍ଥଳୀ ହେ, ଭଗବାନ କି ରେସିଡେଣ୍ଟ ଘର, ସେଠି ତାଙ୍କୁ ଧାମ ଇଏ ଧାମ ଓ ଧାମ ଭିତରେ ଭେଦ ଦେଖିବାନି। ଧାମ ନିତ୍ୟ ଶାଶ୍ୱତ ଧାମ ବୋଲି। ଆଉ ନେକ୍ସଟ ହେଉଛି ଧାମ ଶାଶ୍ୱତ ମାନିବା ଦରକାର। କାଳ ପ୍ରଳୟ ସମୟରେ ଧାମ ପରିବର୍ତ୍ତନ ହୁଏ ନା, ଧାମ ଶାଶ୍ୱତ ରହିଥାଏ। ସେ ବ୍ରହ୍ମାଜୀ ମନନ୍ତର ପରିବର୍ତ୍ତନ ହେଉ କି ଯୁଗ ପରିବର୍ତ୍ତନ ହେଉ କି ବ୍ରହ୍ମାଜୀ କି କଳ୍ପ ପରିବର୍ତ୍ତନ ହଉ, ବ୍ରହ୍ମାଜୀ ଶରୀର ତ୍ୟାଗ କରନ୍ତି, ତାଙ୍କର ଦିନ ରାତି ଯଦି ପରିବର୍ତ୍ତନ ହେଇଯାଏ, ସେ କଳ୍ପ ପରିବର୍ତ୍ତନ ହୁଏ, ସେଥିରେ ମଧ୍ୟ ବି ଧାମର ପରିବର୍ତ୍ତନ ହୁଏ, ଅପରିବର୍ତ୍ତନୀୟ ଶାଶ୍ୱତ ସନାତନ ଧର୍ମ। ଆଉ ସମସ୍ତ ଶାସ୍ତ୍ରରେ ଯେଉଁ ବର୍ଣ୍ଣନା ଧାମର ମହିମା ବର୍ଣ୍ଣନା ଅଛି, ସେ ଧାମ ମହିମାକୁ ଅବଜ୍ଞା କରିବା, ଖାତିରି ନ କରିବା, ବିଶ୍ୱାସ ନ ରଖିବା, ଆଉ ସେଇଟା ହେଉଛି ଧାମର ଅପରାଧ। ଏମିତି 10 ଅପରାଧ ବାରି ମେ ଧାମ ଅପରାଧରେ କୁହାଯାଇଛି। ଆମ ଧାମ ଅପରାଧରୁ ବଚିକି ଯଦି ଧାମରେ ନିବାସ କରେ, ଧାମ ଯାତ୍ରା କରେ, ତବେ ଧାମର ଫଳ ଆମକୁ ମିଳିପାରିବ। ସେଥିପାଇଁକା ଭିଡ଼ିଓକୁ ବହୁତ ଲୋକଙ୍କୁ ଜାନକାରୀ କରିବା ଦରକାର। ସେଥିପାଇଁକା ଯେତେ ଯାତା ଆକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ, ତବେ ଆମେ ଧାମ ମହିମା ବିଷୟରେ ଜାଣନ୍ତୁ। ଧାମରେ ଧାମକୁ ଆସିକି ଅପରାଧ ନ କରନ୍ତୁ, ଧାମ ଆସିକି ଧାମର ଲାଭ ଉଠାନ୍ତୁ। ଭଗବାନ ତାକୁ ଧାମର ଯଦି ଏ ବିଷୟ ଜାଣିକି ଅପରାଧ ନ କରିକି ଧାମ ନିବାସ କରେ, ଧାମ ବାସ କଲେ ତବେ ଆମକୁ ଅନନ୍ତ ଫଳ ପ୍ରାପ୍ତି ହେବ। ଯେଉଁ ଫଳ ଆମକୁ ଆମେ ବିଶ୍ୱାସ କରେନି, ଭଗବାନ କି ଧାମ ମିଳିଯିବ, ଭଗବାନଙ୍କୁ ପ୍ରେମ ମିଳିଯିବ, ଭଗବାନ କି ପରିକର ପାର୍ଶ୍ୱ ସରି ମିଳିଯିବ ଯଦି ଧାମରେ ଯଦି ଅପରାଧ ରହିତି ଯଦି ଆମେ ଭଗବାନ କି ଧାମରେ ବାସ କରାଯାଏ। ଯଦି ଭଲ ଲାଗିଲା ଭିଡ଼ିଓ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।